ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ନୀତି ଆୟୋଗ ବୈଠକ। ଓଡ଼ିଶାରେ ବୃହତ୍ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିବାକୁ ସୁଯୋଗ ନ ମିଳିବା ଅଭିଯୋଗ ଆଣି ଅଧାରୁ ଉଠି ଆସିଲେ ମମତା, ଖଣ୍ଡନ କଲା ବିଜେପି। ପ୍ୟାରିସ୍ ଅଲିମ୍ପିକ୍ ସୁଟିଂରେ ବଢ଼ିଲା ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ସେପଟେ ରୋଇଂ ହିଟ୍ସରେ ଚତୁର୍ଥ ସ୍ଥାନରେ ରହିବା ପରେ ରିପଚେଜ୍ ରାଉଣ୍ଡକୁ ଉନ୍ନୀତ ବଲରାଜ ପାନୱାର। ସଙ୍କଟ ପରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ସ୍ୱାଭାବିକ ହେଉଛି ଆଳୁ ଯୋଗାଣ। ମମତାଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସିଏମ୍ ମୋହନ। ଏଣେ 32 ଟଙ୍କାରେ ବିକ୍ରି ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରଠୁ ଦର ଦ୍ୱନ୍ଦ୍ୱରେ ବ୍ୟବସାୟୀ। ଗ୍ରାହକଙ୍କ ପାଇଁ କୃତ୍ରିମ ଅଭାବ ସ୍ଥିତି। ପୌର ବ୍ୟବସ୍ଥାରେ ଆଇନର କଳାବାଟକୁ ଅସ୍ତ୍ର କରୁଛି କି ବିଜେଡି? ସିଧାସଳଖ ନିର୍ବାଚିତ ପୌରାଧ୍ୟକ୍ଷଙ୍କୁ ମହଙ୍ଗା ପଡୁଛି ଅନାସ୍ଥା ପ୍ରସ୍ତାବ। ଫୁଲବାଣୀ ପରେ ସୂତାଖିଅରେ ଝୁଲୁଛି ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ପଦ। ଆଇନରେ ସଂଶୋଧନ ଉପରେ ଆଇନଜୀବୀଙ୍କ ଗୁରୁତ୍ୱ। ପ୍ରବଳ ଭିଡ଼ ବିଧାନସଭା କରିଡର, ବୁଲୁଛନ୍ତି ମାଳ ମାଳ ସଫାରି ପିନ୍ଧା ଲୋଡେଡ୍ ବନ୍ଧୁକଧାରୀ ପିଏସ୍ଓ। ଜଣେ ବିଧାୟକଙ୍କୁ ଦୁଇ ଜଣ ଲେଖାଏଁ ପିଏସ୍ଓ ମିଳିବା ପରେ ଗହଳି ସ୍ଥିତି। ବିଧାନସଭା ଚାଲୁଥିବା ବେଳେ କୋଳାହଳ କେତେ ଯୁକ୍ତିସଙ୍ଗତ, ଉଠିଲା ପ୍ରଶ୍ନ। ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବେହାଲ କଲାଣି ଲଘୁଚାପ ବର୍ଷା। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ, ବିଚ୍ଛିନ୍ନ ହୋଇଗଲା 18 ଗାଁ। ତେଣେ ମାଟି ଅତଡ଼ା ଧସି କୋରାପୁଟ ନନ୍ଦପୁରରେ ବାଲଡା ରୁକୁବା ରାସ୍ତା ବନ୍ଦ। ପାଣିପାଗ ବିଭାଗର ସୂଚନା, 31 ଯାଏଁ ବର୍ଷିବ।